ଏ ଉତ୍ସବ ବିଷୟରେ କହିଲି, ଗାଁର ଯେଉଁ ପ୍ରତିଭା ଅଛି ତା'ର ଯେମିତି ଡେଭଲପମେଣ୍ଟ ହେବ, କେମିତି ପିଲାମାନେ ଭିତରେ କେତେ କ୍ରିଏଟିଭ୍ ଏନର୍ଜି ଅଛି, ନାଚୁଛନ୍ତି, ଗାଉଛନ୍ତି, ଖେଳୁଛନ୍ତି, କି ସୁନ୍ଦର। ସବୁ ଦେଖିବେ, ଏଇ ଯେଉଁ ଉତ୍ସବ ହେଉଛି, ଏଇ ଯେଉଁ ଗୋଟେ ପାଉଛନ୍ତି, କ'ଣ ତାକୁ କୁହନ୍ତି, occasion to display their talent, ତାଙ୍କ ଜୀବନରେ ବଡ଼ କଥା। ମୁଁ ତ ଦେଖିଛି ପିଲାମାନେ ଯେତେବେଳେ ଷ୍ଟେଜ୍କୁ ଆସିବେ, ଗୀତ ଗାଇବେ କି ନାଚିବେ କି କଥା କହିବେ, ତାପରେ ସେମାନେ ପାଠକୁ ଭଲ ହୁଏ, କନଫିଡେନ୍ସ ଆସେ ତାଙ୍କର ଯେ ଏତେ ଲୋକ ଆଗରେ ତାଙ୍କ ଯେଉଁ ପ୍ରତିଭା ଅଛି ଦେଖେଇ ପାରିଲେ। ମୁଁ ଦିନେ ପିଲା ଥିଲି, ମୁଁ ଦେଖେ ଗାଁରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କର କେମିତି ଉନ୍ନତି ହେବ, କବିତା ଲେଖିବେ, କବି ହେବେ, ଲେଖକ ହେବେ, କଳାକାର ହେବେ, ଆର୍କିଟେକ୍ଟ ହେବେ, ଦୁନିଆର ମଣିଷ ନିଜକୁ ଦେଖେଇବେ। ଯଦି ମୁଁ କରିପାରିଲି ଛୋଟ ଘର ଯାଇକିରି, ସେମାନେ କାହିଁ କରିପାରିବେନି? ଏଇଟା ଲୋକଙ୍କୁ ଜାଣିବାକୁ ଚାହିଁଲେ ଲୋକ ବୁଝନ୍ତୁ ଆମ ପିଲାଙ୍କ ଭିତରେ କି ଶକ୍ତି ଅଛି, ଆମ ଦେଶରେ କ'ଣ ଅଛି, କି ସୁନ୍ଦର ପରିବେଶ, ତାକୁ ଆମେ ନଷ୍ଟ କରିଦେଉଛେ।
ପ୍ରଫୁଲ୍ଲ ମହାନ୍ତି ମୋର ସମ୍ପର୍କୀୟ। ତାଙ୍କ ବଡ଼ ଭାଇଙ୍କ ଝିଅକୁ ସେ ମୋ ସହିତ ବିବାହ କରିଦେଇଛନ୍ତି, ତେଣୁ ମୁଁ ତାଙ୍କର ଜ୍ୱାଇଁ ହେବି। ପ୍ରଫୁଲ୍ଲ ମହାନ୍ତି ଜଣେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଲେଖକ ଏବଂ ଚିତ୍ରକର। ତାଙ୍କ ଲେଖା, ତାଙ୍କ ଚିତ୍ର ପୃଥିବୀରେ ପରିଚିତ, ଆଦୃତ, ସେଥିପାଇଁ ସେ ବହୁତ ସମ୍ମାନ ପାଇଛନ୍ତି, ଖ୍ୟାତି ପାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସେ ଇଣ୍ଡିଆନ୍ ଭିଲେଜ୍ କଲଚର୍ ଟ୍ରାଡ଼ିସନ୍କୁ ବିଶ୍ୱ ଦରବାରରେ ପରିଚିତ କରିଛନ୍ତି। ଶୁଣନ୍ତୁ, ଡେରିକ୍ ମୁର୍ ଜଣେ ସଚ୍ଚା ମଣିଷ ଥିଲେ। ଏମିତି ମଣିଷ, ବିରଳ ମଣିଷ ସେ। ଆମେ ତାଙ୍କୁ ଯଦି ଭେଟିବା, ଯେଉଁମାନେ ତାଙ୍କୁ ଭେଟିଛନ୍ତି, ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, କଥା ହେଇଛନ୍ତି, ସେମାନଙ୍କର ଯେଉଁ ଇଂରେଜମାନଙ୍କ ପ୍ରତି ଯେଉଁ ଆମର ଥିଲା ଧାରଣା ଯେ ସେମାନେ ଭାରି ଅତ୍ୟାଚାରୀ, ଆମେ ସମସ୍ତେ ଯେଉଁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମେ ଜନ୍ମ ନେଇଛେ ଏବଂ ଇତିହାସରେ ଆମେ ପଢ଼ିଛୁ କେମିତି ଇଂରେଜମାନେ ଆମକୁ ଅତ୍ୟାଚାର କରୁଥିଲେ। କିନ୍ତୁ ଯିଏ ଡେରିକ୍ ମୁର୍କୁ ଭେଟିଛନ୍ତି, ସେ ତାଙ୍କର ଯେଉଁ ଥିଲା ଧାରଣା, ସେ ଧାରଣାକୁ ସେ ପରିବର୍ତ୍ତନ କରିବ ନିଶ୍ଚିତ। ସେ ଗୋଟେ ସୁନ୍ଦର ମଣିଷ ଥିଲେ, ଭାରି ଶାନ୍ତ ଶିଷ୍ଟ, ଭେରି ହ୍ୟୁମରସ୍, ହସିବେ, ହସାଇବେ, ସମସ୍ତଙ୍କୁ ଆପଣାର କରି ନେଇଯିବେ, ଏଇ ଗୁଣ ତାଙ୍କ ପାଖରେ ଥିଲା।
ଶୁଭେନ୍ଦୁ କୁମାର ଭୂୟାଁ, ନାନପୁର ମହୋତ୍ସବ 2023ର ଉପଦେଷ୍ଟା ତଥା ଜିଲ୍ଲା ସଂସ୍କୃତି ପରିଷଦର ସଦସ୍ୟ। ଆପଣ ଦେଖନ୍ତୁ, ନାନପୁରର ଯେଉଁ ବିରୂପା ତଟରେ ଏ ଯେଉଁ ଗାଁଟି, ସମୃଦ୍ଧ ଗାଁ, ଏଇ ଗାଁରେ ଜନ୍ମିତ ଯେ ପ୍ରଫୁଲ୍ଲ ମହାନ୍ତି ଜଣେ କେବଳ ଲେଖକ ନୁହନ୍ତି, ଆନ୍ତର୍ଜାତିକ ସ୍ତରରେ ଜଣେ ପ୍ରସିଦ୍ଧି ଅର୍ଜନ କରିଥିବା ଜଣେ ଚିତ୍ରଶିଳ୍ପୀ। ଏବଂ ଏଇ ନିକଟରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ତାର ସର୍ବୋଚ୍ଚ ସମ୍ମାନ ଅନରାରୀ ଫେଲୋସିପ୍ ପ୍ରଦାନ କରିଥିଲା। ପ୍ରଫୁଲ୍ଲ ବାବୁ 63 ବର୍ଷ ଧରି ଲଣ୍ଡନରେ ରହୁଛନ୍ତି। ତାଙ୍କର ଠିକଣା ହେଉଛି 20 ସସେକ୍ସ ଷ୍ଟ୍ରିଟ୍। ସେଠି ତାଙ୍କର ଜଣେ ବନ୍ଧୁ ଅଛନ୍ତି, ଯିଏ ବାରିଷ୍ଟର ବାର ଆଟ୍ ଲ ଲଣ୍ଡନରେ, ଏବଂ ସେ ମଧ୍ୟ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଆନ୍ଥ୍ରୋପୋଲୋଜିର ପୂର୍ବତନ ଛାତ୍ର, ଡେରିକ୍ ମୋରେ ତାଙ୍କ ନାଁ। ସେ ମଧ୍ୟ ଓଡ଼ିଶା ଆସିଛନ୍ତି ପ୍ରଫୁଲ୍ଲଙ୍କ ସାଙ୍ଗରେ, ପ୍ରତିବର୍ଷ ଆସନ୍ତି। ଏ ଶୀତ ଋତୁରେ ସେମାନେ ଆସନ୍ତି ଏବଂ ସେ ନାନପୁରକୁ ଉଭୟ ଭଲ ପାଆନ୍ତି। ଯେମିତି ପ୍ରଫୁଲ୍ଲ ବାବୁ ତାଙ୍କର ଗାଁ, ମାଟି, ପାଣି, ପବନକୁ ଭଲ ପାଆନ୍ତି, ଡେରିକ୍ ମୋରେ ମଧ୍ୟ ଭଲ ପାଆନ୍ତି। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାକୁ ଏତେ ଭଲ ପାଉଥିବା ସେ ଲୋକଟି ପ୍ରାୟ 12 ବର୍ଷ ତଳେ ଏଇ ନାନପୁରରେ ଅସୁସ୍ଥ ହେଲେ ଏବଂ ତାଙ୍କର ଏଇଠି ମଧ୍ୟ ଦେହାବସାନ ହେଲା। ତାଙ୍କର ଆଜି ଏଇ ଯେଉଁ ନାନପୁର ମହୋତ୍ସବ ଅବସରରେ ଡେରିକ୍ ପ୍ରଫୁଲ୍ଲ ଫାଉଣ୍ଡେସନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଡେରିଙ୍କର ଗୋଟିଏ ଅନାବରଣ କରାଯାଇଛି ଫଟୋଚିତ୍ର। ବିଶିଷ୍ଟ ଚିତ୍ରଶିଳ୍ପୀ, ଓଡ଼ିଶାର ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଯୁକ୍ତ ରବି ରଥ, ଯିଏ ଓଡ଼ିଶା ଲଳିତ କଳା ଏକାଡେମୀର ପ୍ରାକ୍ତନ ସଚିବ ଏବଂ ଜଣେ ଭାସ୍କର୍ଯ୍ୟ ଶିଳ୍ପୀ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେ ତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଫାଇବରର ପ୍ରତିମୂର୍ତ୍ତି ମଧ୍ୟ ଅନାବରଣ କରାଗଲା। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ଗାଁରେ ଗାଁ ଆପଣ ଦେଖୁଛନ୍ତି, ବିରୂପା ଗୋଟେ ତଟିନୀ, ବିରୂପା ବହୁରୂପା ବିରୂପା କୁହାଯାଏ। ଏଇ ତଟ କୂଳରେ ହେଉଛି ପ୍ରଫୁଲ୍ଲ ମହାନ୍ତିଙ୍କ ଘର। ଏ ଗାଁକୁ ନେଇକି ତାଙ୍କର ବହୁ ସ୍ମୃତି ଅଛି, ସମ୍ଭାବନା ଅଛି। ଏ ଗାଁର ଐତିହ୍ୟ, ଗାଁର ପରମ୍ପରା, ଗାଁର ଲୋକନାଟ୍ୟ, ଗାଁର ପିଲାମାନଙ୍କର ଚିତ୍ର କଥା, ଗାଁର ମହିଳାମାନଙ୍କର ଝୋଟି, ଏସବୁ ତାଙ୍କୁ ପିଲାଦିନୁ ଅଭିଭୂତ କରିଛି। ଏବଂ ଏଇ କାର୍ଯ୍ୟକ୍ରମକୁ ଆଜି ଯିଏ ଉଦ୍ଘାଟନ କଲେ, ସେ ହେଉଛନ୍ତି ପ୍ରଫୁଲ୍ଲ ବାବୁଙ୍କର ଜଣେ ପିଲାଦିନର ସହପାଠୀ। ସେ ବିଶିଷ୍ଟ ପାର୍ଲାମେଣ୍ଟାରିଆନ୍, ପ୍ରଗତିବାଦୀର ପୂର୍ବତନ ସମ୍ପାଦକ ଏବଂ ବିଶିଷ୍ଟ ସମାଜବାଦ ଆନ୍ଦୋଳନର ଜଣେ ଅନ୍ୟତମ ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ, ଶ୍ରୀ ପ୍ରଦ୍ୟୁମ୍ନ ବଳଙ୍କ ଧର୍ମପତ୍ନୀ, ଯିଏ ମଧ୍ୟ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଅଧ୍ୟକ୍ଷା, ସିଏ ଶାଶ୍ୱତୀ ବଳ ତାକୁ ମାନେ ଉଦ୍ଘାଟନ କଲେ କାର୍ଯ୍ୟକ୍ରମରେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସାହିତ୍ୟିକ ଏବଂ ଚିତ୍ରଶିଳ୍ପୀ ରବି ରଥ ଉପସ୍ଥିତ ଥିଲେ। ଆମ ଗହଣରେ ଥିଲେ ବିଖ୍ୟାତ ହୃଦରୋଗ ବିଶେଷଜ୍ଞ, ଯିଏ ମଧ୍ୟ ପ୍ରଫୁଲ୍ଲ ବାବୁଙ୍କ ସହପାଠୀ, ଡକ୍ଟର ଜେ.ପି. ଦାସ ଏବଂ ଯିଏ ପ୍ରଫୁଲ୍ଲ ବାବୁଙ୍କ ଉପରେ ଡକୁମେଣ୍ଟେସନ୍ କରିଛନ୍ତି ଡକ୍ଟର ବିୟତ ପ୍ରଜ୍ଞା ତ୍ରିପାଠୀ ମଧ୍ୟ ଉପସ୍ଥିତ ଥିଲେ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀର ଯିଏ ପ୍ରାକ୍ତନ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ଡକ୍ଟର ବିଜୟାନନ୍ଦ ସିଂ ମଧ୍ୟ ଉପସ୍ଥିତ ଥିଲେ। ଡକ୍ଟର ମହାନ୍ତି, ଡକ୍ଟର ବୈଷ୍ଣବ ମହାନ୍ତି, ଯିଏ ପ୍ରାଧ୍ୟାପକ ଇଂରାଜୀ ବିଭାଗର ସାଲେପୁର ମହାବିଦ୍ୟାଳୟର, ଏଭଳି ଜ୍ଞାନୀଗୁଣୀ ବ୍ୟକ୍ତିତ୍ୱମାନେ ଥିଲେ ଏବଂ ଏ ଅଞ୍ଚଳର ସାହିତ୍ୟିକ, କବି, ଚିତ୍ରକର ଏବଂ ପିଲାମାନେ ଯେଉଁମାନେ ତାଙ୍କର ସୃଜନଶୀଳ ପ୍ରତିଭାକୁ ମଧ୍ୟ ଏଠି ପରିସ୍ଫୁଟନ କରିଥିଲେ। ଏବଂ ଏକୁ ଉଦ୍ବୋଧନ ଦେଇ ପ୍ରଫୁଲ୍ଲ ବାବୁ କହିଲେ ଯେ ମୋର ପରିଚୟ ହେଉଛି ମୋର ଗାଁ। ମୁଁ ଲଣ୍ଡନରେ ଏତେ ବର୍ଷ ଥିଲା ବୋଲି ମଧ୍ୟ ଲଣ୍ଡନରେ ଯେତେବେଳେ ଲୋକମାନେ ପଚାରନ୍ତି, ଆପଣଙ୍କ ପରିଚୟ କ'ଣ? ନା, ମୁଁ ଗୋଟେ ଗାଁରୁ ଆସିଛି। ସେମାନେ ଆଶ୍ଚର୍ଯ୍ୟଚକିତ ହୁଅନ୍ତି। ଓଡ଼ିଶା ବା ଭାରତରୁ ଯାଇଥିବା ଗୋଟେ ଲୋକଟିଏ ଗୋଟେ ଗାଁର ପରିଚୟ, ସେମାନେ ଅଭିଭୂତ ହୁଅନ୍ତି। ସେତେବେଳେ 63 ବର୍ଷ ତଳେ ଯେତେବେଳେ ସେ ଲଣ୍ଡନ ଯାଇଥିଲେ, ସେତେବେଳେ ଲୋକମାନଙ୍କର ଯେଉଁମାନଙ୍କ ପାଖରେ ପଇସା ଥିଲା, ଅର୍ଥ ଥିଲା, ଯେଉଁମାନେ ବିତ୍ତଶାଳୀ ପରିବାରର ପିଲାମାନେ, ସେମାନେ ପାଠ ପଢ଼ିବାକୁ ଯାଉଥିଲେ କେମ୍ବ୍ରିଜ୍ ବା ଅକ୍ସଫୋର୍ଡ଼। କିନ୍ତୁ ଇଏ ଜଣେ ଚିତ୍ରକର ହିସାବରେ ଯାଇଥିଲେ ଏବଂ ସେ ତାଙ୍କର ପରିଚୟ ଦେଲେ ଯେ ଯେଉଁ ଭାରତର ଆତ୍ମା ହେଉଛି ଗାଁ ଏବଂ ଭାରତ ଯେଉଁ ବିଶାଳ ଗଣତାନ୍ତ୍ରିକ ରାଷ୍ଟ୍ର ବିଶ୍ୱର, ତାର ପରିଚୟ ହେଉଛି, ତାର ଗାଁର ପରିଚୟ ହେଉଛି, ସାଂସ୍କୃତିକ ବିଭବ ହେଉଛି ଗାଁ।
ଗୋଟେ ସେକେଣ୍ଡରେ ଗୋଟେ ମଣିଷକୁ ଆପଣ ଆପଣଙ୍କ ପେନସିଲ୍ ମୁନରେ ଆଙ୍କି ପାରୁଛନ୍ତି, ଏହାର ଏଇ ଯେଉଁ ଉତ୍ସୁକତା କେମିତି ସୃଷ୍ଟି ହେଇଥିଲା, ଏ ବିଷୟରେ ଟିକେ ଦିପଦ କହିବେ।
ଆକ୍ଚୁଆଲି ଛବି ଆଙ୍କିବାକୁ ବହୁତ ସମୟ ବି ଦରକାର। ଏଇଟା ହେଉଛି ନାନପୁର ମହୋତ୍ସବ, ଗୋଟେ ମେଳା, ଗୋଟେ ଫେଷ୍ଟିଭ୍ ଆଟମୋସ୍ଫିୟରରେ ଅଛୁ। ଆମ ମନ ମଧ୍ୟ ସେମିତି ଉତ୍ଫୁଲ୍ଲିତ, ଖୁବ୍ ଆନନ୍ଦ ଉଲ୍ଲାସରେ କରୁଛୁ, ପେନସିଲରେ ଗାରଉଛୁ। ଆମର ସ୍କିଲ୍ ଅଛି, ଏକ୍ସପିରିଏନ୍ସ ଅଛି। ତ ଦେଖୁଛୁ ଯେତେବେଳେ ଆମେ ଯେକୌଣସି ବ୍ୟକ୍ତିତ୍ୱ, ତାର ଯେଉଁ ଚରିତ୍ର, ତାର ଯେଉଁ କଳାତ୍ମକ ଚରିତ୍ର, ସେଇଟାକୁ ଦେଖିଲେ ହେଲା। ପେନସିଲରେ ଦୁଇ ଚାରିଟା ପ୍ରକାର ଲାଇନ୍ ଦେଲା ପରେ ଜଷ୍ଟ ଫର୍ ଇମୋର୍ଟାଲାଇଜେସନ୍ ଗୋଟେ ଟିକେ ନାକୁ କ୍ୟାରେକ୍ଟର ଆସିଲେ ସେମାନେ ଖୁସି ହେଉଛନ୍ତି। ତେଣୁ ମେଳାରେ ଏଇଭଳିଆ ଚିତ୍ର ଆଙ୍କିବାକୁ ଭାରି ଭଲ ଲାଗେ।
ବାସ୍ତବିକ ଆଜିର ଏଇ ଯେଉଁ ରହୁଛି ଯେଉଁ ଜିଜ୍ଞାସାଟା ପ୍ରଫୁଲ୍ଲ ବାବୁଙ୍କର ଯେଉଁ ରହୁଥିଲେ, ଯିଏ ତାଙ୍କର ବନ୍ଧୁ ଥିଲେ ଡେରିକ୍ ମୋରଙ୍କର, ଆପଣ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ, ଏବେ ଯେଉଁ ଚିତ୍ର ଆଙ୍କୁଛନ୍ତି, ବାସ୍ତବିକ ଏଇଟା କେମିତି ଆସିଲା, ଏମିତି ମନୋଭାବ କେମିତି ଆସିଲା?
ଆଜ୍ଞା, ମୋ ପିଲାବେଳୁ ମୋତେ ପାଠ ଫାଠ ପଢ଼ିବାକୁ ଭଲ ଲାଗେନି। ମୁଁ ଯେତେବେଳେ ସ୍କୁଲ ଯାଇଥିବି, ସେଠି ଚିତ୍ର କରୁଥିବି, କ୍ଲାସ୍ ରୁମ୍ରେ ଚିତ୍ର କରୁଥିବି, ଯୁଆଡ଼େ ଗଲେ ଚିତ୍ର। ପିଲାବେଳୁ ଏଇ ଚିତ୍ର କରି କରିକି ଲାଷ୍ଟକୁ ଏଇ ଚିତ୍ର ଲାଇନ୍ରେ ପାଠ ପଢ଼ିଲି, ସବୁ କଲି। ତାପରେ ଏବେ ଆମର ଚାଲିଛି ସେମିତି। ଆଉ ମୁଁ ପେଣ୍ଟିଂ କରେ, ସ୍କଲ୍ପଚର୍ କରେ, ଯିଏ ଯେମିତି କୁହନ୍ତି ତାଙ୍କର ସବୁ କାର୍ଯ୍ୟ କାମ କରେ।
କଳା ଭିତରେ ଯେତେ ଚିତ୍ର ଆଙ୍କିଛନ୍ତି, ସବୁଠୁ ଶ୍ରେଷ୍ଠ ଚିତ୍ର କେଉଁଟା ବୋଲି ଆଜି ଭାବିଛନ୍ତି ଆଜି ପର୍ଯ୍ୟନ୍ତ?
ସେମିତି ଶ୍ରେଷ୍ଠ ଚିତ୍ର ବୋଲି ମୁଁ କହିପାରିବିନି, କାରଣ ମୋନାଲିସାର ହସ ସମସ୍ତେ ଆପଣ ଜାଣିଛନ୍ତି ଯେ ଲିଓନାର୍ଡୋ ଦାଭିଞ୍ଚିଙ୍କର Mona Lisa the best art. ସେ ମୋନାଲିସା ହସନ୍ତି, କିନ୍ତୁ ମୁଁ କହେ ମୋନାଲିସା ବେଳେବେଳେ କାନ୍ଦେ, ମୋନାଲିସା ବେଳେବେଳେ ହସେ, ମୋନାଲିସା ବେଳେବେଳେ ଦୁଃଖ ପ୍ରକାଶ କରେ। କାରଣ ସେଇଟା ମନ ଉପରେ ଡିପେଣ୍ଡ କରୁଛି। ଆପଣ କେଉଁ ପ୍ରକାର ମନରେ ତାକୁ ଦେଖୁଛନ୍ତି, ସେ ନିଶ୍ଚିତ ଭାବରେ ସେଇଭଳିଆ ଆକ୍ସନ୍ ଦେଖେଇବ।